ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଆଇସିଏସ୍ଇ ଦଶମରେ ପାସ୍ ହାର 98.94% ରହିଥିବା ବେଳେ ଆଇଏସ୍ସି ଦ୍ୱାଦଶ ଶ୍ରେଣୀରେ ପାସ୍ ହାର 96.93% ହୋଇଛି। ଆଇସିଏସ୍ଇ ଦଶମ ଶ୍ରେଣୀରେ ଝିଅଙ୍କ ପାସ୍ ହାର 99.21% ରହିଥିବା ବେଳେ ପୁଅଙ୍କ ପାସ୍ ହାର 98.71% ରହିଛି। ସେହିପରି ଆଇଏସ୍ସି ଦ୍ୱାଦଶ ଶ୍ରେଣୀରେ ଝିଅଙ୍କ ପାସ୍ ହାର 98.01% ଥିବାବେଳେ ପୁଅଙ୍କ ପାସ୍ ହାର 95.96% ରହିଛି। ଆଇସିଏସ୍ଇ ଦଶମରେ 2,37,631 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆଇଏସ୍ସି ଦ୍ୱାଦଶ ଶ୍ରେଣୀରେ 98,505 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି? କେଉଁ କେଉଁ ୱେବସାଇଟ୍ରେ ବର୍ତ୍ତମାନ ସମୟରେ ରେଜଲ୍ଟ ଉପଲବ୍ଧ ହେଉଛି?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ଯୋଉ Council of Indian School Certificate Exam ରହିଛି, ଆଇସିଏସଇ ବୋର୍ଡର ଯୋଉ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆଜି ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯୋଉ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଯୋଉ ରହିଛି ଆଜି ରହିଛି ୱେବସାଇଟ୍ ଦୁଇଟି ରହିଛି। ଯୋଉମାନେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, cisce.org ରେ ସେମାନେ ଲଗ୍ଇନ୍ କରି ତାଙ୍କର ରେଜଲ୍ଟ ଜାଣିପାରିବେ ଏବଂ ତା ସହିତ results.cisce.org ରେ ସେମାନେ ଲଗ୍ଇନ୍ କରି ସେ ରେଜଲ୍ଟ ଉପଲବ୍ଧ ରହିଛି ଏବଂ ସେ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ଏବଂ ପରୀକ୍ଷା ଆପଣ ଯେଭଳି ଜାଣିଛନ୍ତି ଯେ ଯୋଉ ଆଇସିଏସଇ ବୋର୍ଡ ଦଶମର ପରୀକ୍ଷା 25 ଫେବୃଆରୀରୁ 25 ମାର୍ଚ୍ଚ ପର୍ଯ୍ୟନ୍ତ ହେଇଥିଲା ଏବଂ ଯୋଉ 12th ଦେଖିବା ତାହେଲେ ଫେବୃଆରୀ 13ରୁ ଫେବୃଆରୀ 31 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ, କଡ଼ା କଟକଣା ଭିତରେ ପରୀକ୍ଷା ଅନୁଷ୍ଠିତ ହେଇଥିଲା। ଏବଂ ସାରା ଦେଶରେ ଦେଖିବା ତାହେଲେ 2.5 ଲକ୍ଷ ଛାତ୍ରଛାତ୍ରୀ ଏଇ ଆଇସିଏସଇ ପରୀକ୍ଷା ଦେଇଛନ୍ତି। ଏବଂ ଓଡ଼ିଶାରେ ଦେଖିବା, ସାରା ଦେଶରେ ଦେଖିବା ତାହେଲେ ଯୋଉ ରହିଛି ଦିଶା ଗୋଏଲ, ସେ ଓଡ଼ିଶା ଟପର ହୋଇଛନ୍ତି ଦିଶା ଗୋଏଲ, ଯିଏକି 98.26% ମାର୍କ ରଖିଛନ୍ତି। ଏବଂ ଆଇସିଏସଇ ର 10th ବୋର୍ଡରେ ଦେଖିବା ତାହେଲେ ଯୋଉ ମିଳିତ ଟପର ହୋଇଛନ୍ତି, ଯେଉଁମାନେ ରଖିଛନ୍ତି 99.40% ରଖିଛନ୍ତି ପ୍ରିୟଙ୍କା ପରାଶର ଏବଂ ତା ସହିତ ବିଷ୍ଣୁ ଶତପଥୀ, ଯିଏ ଓଡ଼ିଶାର ମିଳିତ ଟପର ହୋଇଛନ୍ତି ଓଡ଼ିଶାର ଆଇସିଏସଇ ର 10th ବୋର୍ଡରେ। ଏବଂ 12thର ଆଇଏସସି ରେ ଓଡ଼ିଶା ଟପର ହୋଇଛନ୍ତି ଦିଶା ଗୋଏଲ। ତ ଏଇ ଯୋଉ ପରୀକ୍ଷା ରହିଛି, ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିବା ପାଇଁ ମଧ୍ୟ ଦୁଇଟି ୱେବସାଇଟ୍ ମଧ୍ୟ ସେମାନେ ଜାଣିପାରିବେ। ଏବଂ ଯେହେତୁ ଆଇସିଏସଇ ବୋର୍ଡ ପକ୍ଷରୁ ଯୋଉ ପରୀକ୍ଷା ପରିଚାଳନା ପାଇଁ କଡ଼ା କଟକଣା ଭିତରେ କରାଯାଇଥିଲା ଏବଂ ସିବିଏସଇ ରେଜଲ୍ଟ ପ୍ରକାଶ ପାଇବା ପରେ ଆଇସିଏସଇ ବୋର୍ଡ ମଧ୍ୟ ଆଜି ରେଜଲ୍ଟ ପ୍ରକାଶ ପାଇଛି। ଏବଂ ଛାତ୍ରଛାତ୍ରୀ ମଧ୍ୟ ଯଦି ରେଜଲ୍ଟ ଦେଖିବା ତାହେଲେ ଯୋଉ ଓଡ଼ିଶାର ଟପର ରହିଛନ୍ତି ଦିଶା ଗୋଏଲ ଏବଂ ତା ସହିତ 12thରେ ଏବଂ ଯୋଉ ମିଳିତ ଟପର ରହିଛନ୍ତି ପ୍ରିୟଙ୍କା ପରାଶର ଏବଂ ବିଷ୍ଣୁ ଶତପଥୀ। ଏବଂ ଯୋଉ ଛାତ୍ରଛାତ୍ରୀମାନେ ଆଇସିଏସଇ ବୋର୍ଡର ରେଜଲ୍ଟ ପରୀକ୍ଷା ଦେଇଥିଲେ, ସେମାନେ ପ୍ରଥମେ 25 ଫେବୃଆରୀରୁ ଯୋଉ ରହିଥିଲା 25 ମାର୍ଚ୍ଚ ପର୍ଯ୍ୟନ୍ତ ଦଶମ ପରୀକ୍ଷା 27 ଫେବୃଆରୀରୁ ଦେଇଥିଲେ ଏବଂ ତା ସହିତ ପରବର୍ତ୍ତୀ ସମୟରେ 12thର ଯୋଉ ଛାତ୍ରଛାତ୍ରୀମାନେ ଫେବୃଆରୀ 31ରେ ତାଙ୍କର ପରୀକ୍ଷା ଶେଷ ହୋଇଥିଲା। ଯେହେତୁ ସାରା ଦେଶରେ ଆଜି ରେଜଲ୍ଟ ପ୍ରକାଶ ପାଇଛି ଆଇସିଏସଇ ବୋର୍ଡର ଏବଂ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଆନନ୍ଦ ରହିଛି, ଖୁସି ରହିଛି, ଯେହେତୁ ସେମାନେ ବହୁତ ପରିଶ୍ରମ କରି ପରୀକ୍ଷା ଦେଇଥିଲେ ଏବଂ ଆଜି ପରୀକ୍ଷାର ରେଜଲ୍ଟ ବାହାରି ପ୍ରକାଶ ପାଇସାରିଛି। ଦିନ 3ଟାରେ ସର୍ବଭାରତୀୟ ସ୍ତରରେ ଏହା ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ରେଜଲ୍ଟ ଯେଉଁ ରହିଛି ଦୁଇଟି ୱେବସାଇଟରେ ମଧ୍ୟ ସେ ଲଗ୍ଇନ୍ କରି ତାଙ୍କର ପରୀକ୍ଷା ରେଜଲ୍ଟ ଜାଣିପାରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଖୁସି ରହିଛି। ପ୍ରତିଶତ ଦେଖିବା ତାହେଲେ ଯୋଉ ଛାତ୍ରଛାତ୍ରୀଙ୍କର ରହିଥିଲା କରୋନା ସମୟରେ, ଯେହେତୁ ସିବିଏସଇ ବୋର୍ଡ କୁହନ୍ତୁ, ଷ୍ଟେଟ ବୋର୍ଡ କଥା କୁହନ୍ତୁ, ଆଇସିଏସଇ ବୋର୍ଡ କଥା କୁହନ୍ତୁ, ବିଭିନ୍ନ ସମୟରେ ପରୀକ୍ଷା ସଠିକ ରୂପରେ ହୋଇପାରିନଥିଲା ଏବଂ ସେମାନେ ଅନଲାଇନରେ ପରୀକ୍ଷା ଦେବାକୁ ପଡୁଥିଲା ଏବଂ ପେନ୍ ଆଣ୍ଡ ପେପର ମୋଡରେ ପରୀକ୍ଷା ଦେଇପାରିନଥିଲେ। କରୋନା କଟକଣା ହଟିବା ପରେ ଯେହେତୁ ସାରା ଦେଶରେ ଆଜି ଆଇସିଏସଇ ବୋର୍ଡ ରେଜଲ୍ଟ ପ୍ରକାଶ ପାଇଛି, ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ବେଶ ଖୁସି ଦେଖାଦେଇଛି।
ସେ ଉତ୍ସାହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ।